ଦେଖନ୍ତୁ, ବୈଠକ ତ କେମିତି ନିର୍ବାଚନ ସୁପରିଚାଳନା ହେଇପାରିବ, ECI guidelines ଅନୁସାରେ ନିର୍ବାଚନ ହେବ, ଏଇ ବିଷୟରେ ବ୍ରିଫ୍ କରିବା ପାଇଁକି ଆମକୁ ଆଜି ନିର୍ବାଚନ କମିଶନ ଏଇଠି CEO, chief electoral officer ଡାକିଥିଲେ। କିନ୍ତୁ ବିଷୟ ହେଉଛି, ଗାଇଡ଼ଲାଇନ୍ସରେ ତ ସବୁ କଥା ଅଛି, ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ, ସେ ଗାଇଡ଼ଲାଇନ୍ସକୁ ରାଜ୍ୟ ସରକାର ମାନୁଛନ୍ତି କି ନାହିଁ, ଶାସକ ଦଳ ମାନୁଛନ୍ତି କି ନାହିଁ, ଆଉ ନ ମାନିଲେ ତାଙ୍କ ଉପରେ CEO କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ୟା ଉପରେ ନିର୍ଭର କରିବ ନିର୍ବାଚନ ଅବାଧ ନିରପେକ୍ଷ ହେବ କି ନାହିଁ। ଅତୀତରେ ଗାଇଡ଼ଲାଇନ୍ ବିରୁଦ୍ଧରେ ଯେତେବେଳେ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେଇଛି, ସେ ବିଷୟ ଆମେ ଆଣିଛୁ ନିର୍ବାଚନ ଆୟୋଗ ପାଖକୁ, କିନ୍ତୁ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଗୋଟେ ଉଦାହରଣ ଦେବି ଯେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଶାସକ ଦଳର ଏବଂ ସ୍ଥାନୀୟ ସରକାରଙ୍କର ଯେତେ ସବୁ ପେଣ୍ଡିଂ କାମ କରିବାର ସବୁ ତାଙ୍କ ମୁଣ୍ଡକୁ ଏ ଝୋଙ୍କ ଚଢ଼େ। 2 ବର୍ଷ, 3 ବର୍ଷ, ବର୍ଷେ 6 ମାସ ତଳୁ ସାଙ୍କସନ୍ ହେଇଥିବା କାମ ପଡ଼ି ରହିଥିବ। ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ମୋରମ ପଡ଼ିବ, ଇଲେକ୍ଟ୍ରିକ୍ ପୋଲ୍ ଲାଗିବ, ସବୁ ଉନ୍ନୟନମୂଳକ କାମ ତାଙ୍କର ମନେ ପଡ଼ିଯାଏ, କେଉଁଠି ଛାତ ପଡ଼ିବ, କେଉଁଠି ଟାଇଲ୍ ପଡ଼ିବ। ଇଏ ସ୍ପଷ୍ଟ ଭାବରେ ମତଦାତାକୁ ପ୍ରଭାବିତ କରିବା ପାଇଁ ଆମେ ନିର୍ବାଚନ ଆୟୋଗକୁ ଆଜି କ୍ଲିଅରଲି କହିଲୁ ଯେ ଆପଣ ଆଉ 15 ଦିନ, 17 ଦିନ ରହିଲା ଇଲେକ୍ସନ୍, ଆପଣ ଯଦି ପେଣ୍ଡିଂ କାମ କିଛି ଅଛି, ଅଲରେଡ଼ି ସାଙ୍କସନ୍ ହେଇକରି କାମ ଆରମ୍ଭ ହେଇନି ବା ଅନଗୋଇଂ ୱାର୍କ ଅଛି, ତାକୁ ଏଇ 15 ଦିନ ଯାକେ ବନ୍ଦ ରଖାଯାଉ। କୌଣସି ଗୋଟେ ଗେଟ୍ଟା ମୋରମ ବି କେଉଁଠି ପଡ଼ିବ ନାହିଁ, କେଉଁଠି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ବି ପଡ଼ିବ ନାହିଁ, କେଉଁଠି ଗୋଟେ ଟାଇଲ୍ ବି ଲାଗିବ ନାହିଁ। 15 ଦିନ କାମ ବନ୍ଦ ରହିବ ଏବଂ 15 ଦିନ ପରେ ଆପଣ ଯେମିତି ଆପଣଙ୍କ ଡେଭଲପମେଣ୍ଟାଲ କାମ କରୁଥିଲେ ବା ନ କରୁଥିଲେ, ସିଏ ଚାଲୁ ରହିବ। ଆମ ସହିତ ଇଲେକ୍ସନ୍ କମିଶନ CEO ରାଜି ପଡ଼ିଛନ୍ତି। ଯଦି ନ କରନ୍ତି, ଯଦି ଏ କଥାକୁ ସିଏ ଷ୍ଟ୍ରିକ୍ଟଲି ଫଲୋ ନ କରନ୍ତି, ଏଇଠି ଏଇ CEO office ସାମ୍ନାରେ ଆମେ ଧାରଣା ଦେବୁ। କାରଣ ବିଭିନ୍ନ ବାଟରେ ଶାସକ ଦଳ ମତଦାତାଙ୍କୁ ପ୍ରଭାବିତ କରୁଛି, ଏ କଥା ଆମେ ବାରମ୍ବାର ଆଣିଛୁ। କେଉଁଠି ସରକାରୀ ଅଫିସର କାମ କରୁଛନ୍ତି ତାଙ୍କ ପାଇଁ, କେଉଁଠି ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି ତାଙ୍କ ପାଇଁ, କେଉଁଠି MBK CRP କାମ କରୁଛନ୍ତି ତାଙ୍କ ପାଇଁ, କେଉଁଠି ସରକାରୀ ପଇସା ଲାଷ୍ଟ ମିନିଟ୍ରେ ତ ଆଣିକି ଢାଳୁଛନ୍ତି ସେଠି, କେଉଁଠି ବିଭିନ୍ନ ପ୍ରକାରର ମେକାନିଜମ୍ ୟୁଜ୍ କରୁଛନ୍ତି। ପାଦେ ପାଦେ ଆମେ ଶାସକ ଦଳ ଏବଂ ସରକାରଙ୍କୁ ଜଗିବୁ। ଯେଉଁଠି ଉଲ୍ଲଂଘନ ହେଲା, ଏଇଠି ଆସିକି ଧାରଣା ଦେବୁ। ଏ ସ୍ପଷ୍ଟ କଥା ଆମେ କହିକି ଆସିଛୁ। ଆମକୁ ନିର୍ବାଚନ ଆୟୋଗ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଥରକ 50% ବୁଥରେ, 252ରୁ 50% ସେନ୍ସିଟିଭ୍ ବା ଭଲନରେବଲ୍ ବୁଥ୍, ସେଠି ଡାଇରେକ୍ଟ ୱେବ୍ କାଷ୍ଟିଂ ହେବ, ମାନେ ସିଧାସଳଖ ତାର ଲାଇଭ୍ ଷ୍ଟ୍ରିମିଂ ହେବ। ମତଦାନ କେମିତି ହେଉଛି, ବୁଥ୍ ରିଗିଂ ହେଉଛି କି ନାହିଁ, କ'ଣ ସେଠି ଚାଲିଛି, ଏଇଟା ସିଧାସଳଖ ସେମାନେ ଦେଖିପାରିବେ। ତେଣୁ ଇଏ ଯେଉଁ 50% ବୁଥ୍, ସେ 50% ବୁଥ୍ କେଉଁ 50% ବୁଥ୍ ରହିବ, ସେଇ ସେନ୍ସିଟିଭ୍ ବୁଥ୍ ମଧ୍ୟ ଆମେ ବାଛିକି ତାଙ୍କୁ ଦେବାରେ ସହଯୋଗ କରିବୁ। ଆଉ ଦିନେ ଦୁଇ ଦିନ ଭିତରେ ଆମେ ସେନ୍ସିଟିଭ୍ ବୁଥ୍ ଏଠି ଦାଖଲ କରିବୁ ଏବଂ ଏଇଥରକ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ପ୍ରତିଶ୍ରୁତି ଆମକୁ CEO ଦେଇଛନ୍ତି। ସତରେ କରୁଛନ୍ତି କି ନାହିଁ, ଇଏ ଗ୍ରାଉଣ୍ଡରୁ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ରିପୋର୍ଟ ଆଣିକି ପହଞ୍ଚେଇବୁ।